ଓ ଭାଇମାନେ, ମଜା ଆସିଗଲା। Thank you, thank you, thank you Mumbai Indians. ତମମାନେ ହାରିଲ, ବହୁତ ଖୁସି ଲାଗୁଛି। ଆରସିବି ପାଇଁ ପୁରା ରାସ୍ତା କ୍ଲିୟର କରିଦେଲ ହେଲା। ଆରସିବି ଫ୍ୟାନ୍ସ ମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନ ପୁରା ଭର୍ତ୍ତି କରିଦିଅ, ଲାଇକ୍ରେ ପୁରା ଗାଧେଇ ଦିଅ ଭିଡ଼ିଓଟାକୁ ହେଲା। ଜୟ ଆରସିବି ଫ୍ୟାନ୍ସ, ହିପ୍ ହିପ୍ ହୁରେ। ସମସ୍ତେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି ଆଉ ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ମୋର ରିକ୍ୱେଷ୍ଟ, ସମସ୍ତେ ଏଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। କାଲି ମୁମ୍ବାଇ ବାଲା ନିଜ ଭୁଲ ପାଇଁ ହାରିଲେ। ମୁମ୍ବାଇ ବାଲା ନିଜକୁ ବହୁତ ସିଆଣିଆ ଭାବୁଥିଲେ। ଅତି ଚାଲାକରେ କାହାକୁ ଗୁହ ଖାଏନି, ସେମିତି ହେଲା। ମୁମ୍ବାଇ ବାଲାଙ୍କର ପୁରା ବ୍ୟାଟିଂ ଲାଇନ୍ ପୁରା ଚେଞ୍ଜ ଚାର୍ଜ କରିକି ରଖିଦେଇଛନ୍ତି। କ୍ୟାମରନ୍ ଗ୍ରୀନ୍ 3 ନମ୍ବର ବ୍ୟାଟିଂ କରତେ ଆସେ, ତାକୁ ଡାଉନରେ ପଠେଇଛନ୍ତି। ତାଙ୍କର ଫିନିସର ଟିମ୍ ଡେଭିଡ୍, ସିଏ ଫିନିଶରେ ଆସିବ, ଲାଷ୍ଟରେ ଆସିବା କଥା, ତାକୁ ଉପରେ ପଠେଇଛନ୍ତି। ତିଲକ ବର୍ମାକୁ ବାହାରେ ବସେଇଛନ୍ତି। ଭଲ ହେଲା, ହାରିଲ, ମଜା ଆସିଲା ନା? ବଢ଼ିଆ ମଜା ଆସିଲା, ମତେ ତ ବହୁତ ମଜା ଆସିଲା। ଆରସିବି ଫ୍ୟାନ୍ସ ମାନଙ୍କୁ ତ ବହୁତ ବଢ଼ିଆ। ଟିମ୍ ଡେଭିଡ୍ ଆଉ କ୍ୟାମରନ୍ ଗ୍ରୀନ୍, ବହୁତ ବହୁତ ଧନ୍ୟବାଦ ତମମାନଙ୍କୁ। ତମମାନେ ଲାଷ୍ଟ ଓଭରରେ 9 ରନ୍ ଦରକାର ହେଉଥିବା ବେଳେ 3 ରନ୍ ମାରିଛ। ତମ ପାଇଁ ହିଁ ମୁମ୍ବାଇ ହାରିଲା ଆଉ ଆରସିବିର ପୁରା ଆଇପିଏଲ କ୍ୱାଲିଫାୟର ଖେଳିବାର ସ୍ୱପ୍ନ ପୁରା ରାସ୍ତା କ୍ଲିୟର ହେଇଗଲା। Thank you, thank you, very very thank you ତମମାନଙ୍କ 2 ଜଣଙ୍କୁ ହେଲା। କାଲି ଏଲ୍ଏସ୍ଜିର ବ୍ୟାଟ୍ସମ୍ୟାନ୍ ମାନେ ମୁମ୍ବାଇର ବୋଲରମାନଙ୍କୁ ଖାଲି ତାଙ୍କର ୱିକେଟ୍ ଗୁଡ଼ା ଗିଫ୍ଟରେ ଦେଇ ଦେଉଥିଲେ। ମଝିରେ କୁନାଲ ଆଉ ଷ୍ଟୋନିସ୍ ତାଙ୍କର ପାଳିଟାକୁ ସମ୍ଭାଳିଲେ। ଷ୍ଟୋନିସ୍ ତ କୁହନି, ଲାଷ୍ଟରେ ତ ପୁରା ତାଙ୍କର ଖାଡ଼ି କରି ରଖିଥିଲା ମୁମ୍ବାଇ ବୋଲରମାନଙ୍କୁ। ଆଉ ତାହାରି ପାଇଁ ହିଁ 189ର ଟାର୍ଗେଟ ମୁମ୍ବାଇ ବାଲାଙ୍କୁ ମିଳିଥିଲା। ମୁମ୍ବାଇ ବାଲା ବଢ଼ିଆ ଷ୍ଟାର୍ଟିଂ କଲେ, ଲାଗୁଥିଲା ଜିତିଯିବେ, କିନ୍ତୁ ତାପରେ କ'ଣ ହେଲା କି ତାଙ୍କର ସମସ୍ତଙ୍କର ପେଟ ଖରାପ ହେଲା ନା କ'ଣ, ଗୋଟେ ପରେ ଗୋଟେ ଆସୁଛନ୍ତି, ପିଚରେ ହଗି କରି ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, ମୁହଁ ଦେଖାଉଛନ୍ତି, ଯାଉଛନ୍ତି। ଆଉ ତାପରେ 5 ରନ୍ରେ ମୁମ୍ବାଇ ବାଲା କାଲି ହାରିଗଲେ। ଆରସିବି ସବୁଥର ଅଲଗା ଟିମ୍ ମାନଙ୍କ ଉପରେ ଡିପେଣ୍ଡେଣ୍ଟ ହୁଏ କ୍ୱାଲିଫାୟର ଖେଳିବା ପାଇଁ, କିନ୍ତୁ ଏଥର ଅଲଗା ଟିମ୍ ମାନଙ୍କର ଭାଗ୍ୟ ଆରସିବିର ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ। ଆଉ ଏଲ୍ଏସ୍ଜି ବାଲାଙ୍କର ତ ବଦଲା ବାକି ଅଛି, କ୍ୱାଲିଫାୟରରେ ଭେଟିବା। ଏଲ୍ଏସ୍ଜି ମାନଙ୍କର ବଦଲା ତ ନବା ମାନେ ନବା। ଆରସିବି ଫ୍ୟାନ୍ସ ହେଲା, ବି ରେଡି। ତ ଯେମିତି ମୁଁ ସମସ୍ତଙ୍କୁ କହିଥିଲି ଯେ ମୁଁ ସମସ୍ତଙ୍କୁ ଗୋଟେ ସରପ୍ରାଇଜ ଦେବି, ତ ସରପ୍ରାଇଜ ହେଲା ଯେ ଆପଣମାନେ ତ ଜାଣିଛନ୍ତି ମୋର ପ୍ରେଡିକ୍ସନ୍ ଆଉ ଆନାଲାଇସିସ୍ କେତେ ଠିକ୍ ହୁଏ। ତ ସେଥିପାଇଁ ମୁଁ ଫ୍ୟାଣ୍ଟାସି ଟିମ୍ ବନାଉଛି। ଆଉ ଆମର ଫ୍ୟାଣ୍ଟାସି ଟିମ୍ର ପ୍ଲେୟାର ମାନଙ୍କ ଲିଷ୍ଟ ପାଇବା ପାଇଁ ହେଲେ ଆପଣମାନଙ୍କୁ ମୋ ଇନଷ୍ଟାଗ୍ରାମ ଆଇଡିରେ ଫଲୋ କରିବା ପାଇଁ ପଡ଼ିବ। ମୁଁ ଠିକ୍ 6ଟା ବେଳେ ମୋ ଫ୍ୟାଣ୍ଟାସି ଟିମ୍ର ପ୍ଲେୟାର ମାନଙ୍କ ଲିଷ୍ଟ ଦେଇଦେବି। ତ ଭିଡ଼ିଓଟାକୁ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ନମସ୍କାର।